କବିତାର ଶୀର୍ଷକ ତୁମେ ମୋତେ ଭଲପାଅ ବୋଲି। ତୁମେ ମୋତେ ଭଲପାଅ ବୋଲି ମୋ ଦିନଚର୍ଯ୍ୟାର ବେରଙ୍ଗ କାନଭାସରେ ଲାଗିଯାଏ ରଙ୍ଗ। ତୁମେ ମୋତେ ଭଲପାଅ ବୋଲି ମୋ ଦିନଚର୍ଯ୍ୟାର ବେରଙ୍ଗ କାନଭାସରେ ଲାଗିଯାଏ ରଙ୍ଗ। ତୁମ ସହ ଦେଖାହେବ ବୋଲି ମୋ ଅଳସ ପାଦରେ ଯୋଡ଼ି ହୁଏ ଡେଣା। ମୋ ମନ ବଗିଚାରେ ମହକିଯାଏ ଶତ କଦମ୍ବର ବାସ୍ନା। ଟାଉନ୍ ବସ୍ ଝରକାର କାଚ ଆରପଟେ ମୁଁ ବାରମ୍ବାର ନିରେଖୁଥାଏ ତୁମର ସେ ପ୍ରେମଭିଜା ଆଖି ଦୁଇଟିକୁ। ତୁମ ପାଖରେ ପହଞ୍ଚିବା ପରେ ମୋ ଚଳଚଞ୍ଚଳ ପାଦ ହଳକ, ମୋ ବିଜୁଳି ଭଳି ଗତି, ସବୁକିଛି ଧୀମା ପଡ଼ିଯାଏ ତୁମ ବାହୁବନ୍ଧନର କୋମଳ ପାଶରେ। ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ମୁଁ ଲେଖିଦିଏ ତୁମ ଛାତିର ପୃଷ୍ଠାରେ। ଆଉ ବାରମ୍ବାର ମୁଁ କହୁଥାଏ ତୁମେ ମୋର, ମୁଁ ତୁମର ବୋଲି। କାହିଁକି ଜାଣିଛ? କାହିଁକି ନା ତୁମେ ମୋତେ ଭଲପାଅ ବୋଲି। ତୁମେ ମୋତେ ଭଲପାଅ ବୋଲି ମୁଁ ରାତି ରାତି ଉଜାଗର ରହି କବିତା ଲେଖେ, ଭୋର ବେଳାରେ ବିଭରିତ ହୁଏ ତୁମ ସହ ଏକାକାର ହେବାର ସ୍ୱପ୍ନ ଦେଖି। ତୁମ ପ୍ରେମାନଳରେ ମୁଁ ଦଗ୍ଧୀଭୂତ ହୁଏ। ତୁମ ଆନମନାପଣ ମୋତେ ଆହୁରି ପ୍ରେମମନସ୍କ କରେ। ତୁମକୁ ଜାଣିବାର ଇଚ୍ଛାରେ ମୁଁ ନିଜକୁ ହିଁ ଭୁଲୁଥାଏ। ତୁମକୁ ଜାଣିବାର ଇଚ୍ଛାରେ ମୁଁ ନିଜକୁ ହିଁ ଭୁଲୁଥାଏ। ଛାତିର ଦରଜା ମୁକୁଳା କରି ତୁମକୁ ମୁଁ ନିମନ୍ତ୍ରଣ କରୁଥାଏ। କାହିଁକି ଜାଣିଛ? ତୁମ ମୁହଁରୁ ଶୁଣିବାକୁ ଥରେ ଖାଲି ତୁମେ ମୋତେ ଭଲପାଅ ବୋଲି। ତୁମ ମୁହଁରୁ ଶୁଣିବାକୁ ଥରେ ଖାଲି ତୁମେ ମୋତେ ଭଲପାଅ ବୋଲି। ତୁମେ ମୋତେ ଭଲପାଅ ବୋଲି ମୁଁ ଜହ୍ନ ରାଇଜରେ ତୋଳେ ଘର, ତାରାରେ ସଜାଏ ମୋ ସ୍ୱପ୍ନ, ଲେଖି ବସେ ନିମନ୍ତ୍ରଣ ପତ୍ର ତୁମ ଉଦ୍ଦେଶ୍ୟରେ। ତୁମକୁ ଆମନ୍ତ୍ରଣ କରିବାର ଚିଠା ଲେଖୁ ଲେଖୁ ମୁଁ ଶବ୍ଦ ସବୁ ଭୁଲି ବସେ। ଜାଣି ଜାଣି ପ୍ରେରକ ଜାଗାର ଠିକଣାଟି ହଜାଇ ଦିଏ। ଜାଣି ଜାଣି ପ୍ରେରକ ଜାଗାର ଠିକଣାଟି ହଜାଇ ଦିଏ। କାହିଁକି ଜାଣିଛ? ଖାଲି ଟିକେ ଶୁଣିବାକୁ ତୁମର ଠିକଣା ଏବେ ମୋର ଠିକଣା ବୋଲି। ଜାଣି ଜାଣି ପ୍ରେରକ ଜାଗାର ଠିକଣାଟି ହଜାଇ ଦିଏ। କାହିଁକି ଜାଣିଛ? ଖାଲି ଟିକେ ଶୁଣିବାକୁ ତୁମର ଠିକଣା ଏବେ ମୋର ଠିକଣା ବୋଲି। ଏଇ ଏଇ ଥରେ ଖାଲି, ଥରେ ଖାଲି ମୁହଁ ଖୋଲି କହିଦିଅ ତୁମେ ମୋତେ ଭଲପାଅ ବୋଲି। ତୁମେ ମୋତେ ଭଲପାଅ ବୋଲି।